ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ଭାଇକା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତି ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିକି, ଯେଉଁ ଭିଡ଼ିଓ ଦ୍ୱାରା କି ଫ୍ରେଣ୍ଡସ୍ ଆପଣ ଗୋଟିଏ କ୍ଲିକ୍ରେ ଆପଣଙ୍କର ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଆପଣମାନେ ଚେଞ୍ଜ କରିପାରିବେ। ତ କେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡର ଚେଞ୍ଜ କରିପାରିବେ, ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ ଗୋଟିଏ କ୍ଲିକ୍ରେ, ସରି, ଗୋଟିଏ କ୍ଲିକ୍ରେ। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣ ସେଇଠିକି ଯାଇ ଖାଲି ଗୋଟିଏ କ୍ଲିକ୍ରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ତ ବିଭିନ୍ନ ପ୍ରକାର କଲର୍ ଇଫେକ୍ଟ ସବୁ ଅଛି, ତ ଆପଣ ଖାଲି ଯିବେ ଆଉ ଚେଞ୍ଜ କରିବେ ଖାଲି ଗୋଟିଏ କ୍ଲିକ୍ରେ। ତ ସେଇଟା କେମିତି ଆପଣମାନେ କରିବେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ କହିବି। ହଁ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଗୋଟିଏ ଗୋଟେ ଜାଗାରେ ସ୍କିପ୍ କଲେ ଆପଣମାନେ ସେଇ ପ୍ରୋସେସ୍ ଆପଣମାନେ ବୁଝିପାରିବେନି। ତ କେମିତି ହେଉଛନ୍ତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କେମିତି କରିପାରିବେ। ତ ଫ୍ରେଣ୍ଡସ୍, ତ ଚ୍ୟାନେଲ୍କୁ ଆପଣ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି, ତ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଟଙ୍କା ବି ପଡ଼ିବନାହାନ୍ତି। ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ଯେତେବେଳେ ଏମିତି ରିଲେଟିଭ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣମାନେ ଦେଖିପାରିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ସବସ୍କ୍ରାଇବ୍ କରିବେନି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେନି, ତ ମୋତେ କେମିତି ମୋଟିଭେସନ୍ ମିଳିବ? ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଭିଡ଼ିଓରୁ, ତ ମୋତେ ମୋଟିଭେସନ୍ କରନ୍ତୁ କି ମୁଁ ଆହୁରି ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି ୟୁଟ୍ୟୁବରେ। ତ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ବନେଇଥାନ୍ତି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଭିଡ଼ିଓରେ। ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ବୁଝେଇଦେବି ସାରା ପ୍ରୋସେସ୍, ତ କେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଏଇ ବେଲ୍ ଆଇକନ୍କୁ ଘଣ୍ଟି ବଜେଇକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ସେଇଠି ଆପଣଙ୍କୁ ବୁଝେଇବି। ଫ୍ରେଣ୍ଡସ୍, ତ ସେ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ କେମିତି ଆପଣମାନେ ରିଭ୍ୟୁ କରିବେ, ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ ତ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେଲା ପରେ ଏଇ ଯେଉଁ ସର୍ଚ୍ଚ ବକ୍ସରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ମୁଁ କହିଦେଉଛି କ'ଣ ଟାଇପ୍ କରିବେ। bg.remove ବୋଲି ଲେଖିବେ। ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିବେ। ତ ଚାଲନ୍ତୁ ଆମେ ଲେଖିକି ସର୍ଚ୍ଚ କରିବା। bg.remove ଲେଖିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା, ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଯେଉଁ ଫାଷ୍ଟ ଯେଉଁ ଅପସନ୍ ଆସିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଦେଖିବେ ଅପଲୋଡ଼ ଇମେଜ୍ ବୋଲି ଆସିଛି। ଏ ଅପଲୋଡ଼ ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ଗ୍ୟାଲେରୀରେ ଶୋ ହେଇଯିବ। ତ ଆପଣମାନେ କେଉଁ ଫଟୋକୁ ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ତ ସେଇ ଫଟୋଟିକୁ ଆପଣମାନେ ସପୋଜ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଇ ଯେଉଁ ଉପରେ ଅଛି ଡନ୍, ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ତ ଏମିତି ଆପଣଙ୍କ ସାମ୍ନାରେ ଲୋଡ଼ିଂ ଅପସନ୍ ଆସିବ। ଲୋଡ଼ିଂ ଅପସନ୍ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଲାଇଭ୍ କେମିତି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଆପଣମାନେ କ'ଣ କରିବେ, ଏଇ ଏଡ଼ିଟ୍ ଅପସନ୍, ସେଇ ଏଡ଼ିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ତ ଉପର ଫଟୋକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲୋର୍ କରିପାରିବେ। ଦେଖନ୍ତୁ ଏଇଠି ଲେଖା ଅଛି ବ୍ଲୋର୍। ତ ଆପଣଙ୍କର ଫଟୋକୁ ଯେମିତି ଚାହିଁବେ ସେମିତି ବ୍ଲୋର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବ୍ଲୋର୍ ହେଇଯାଉଛି। ତ ଦେଖିପାରିବେ ବ୍ଲୋର୍ ହେଇଗଲା। ତ ମୁଁ ଆପଣଙ୍କୁ ସିମ୍ପଲ୍ ରଖିକି ଫଟୋର ବ୍ୟାକଗ୍ରାଉଣ୍ଡ, ତ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଲେଖା ଅଛି ଫଟୋ ଆଉ କଲର୍। ତ ଯଦି ଆପଣମାନେ ଫଟୋର ବ୍ୟାକଗ୍ରାଉଣ୍ଡ ଯଦି ଚେଞ୍ଜ କରିବେ, ଫଟୋ ଯଦି ଲଗେଇବାକୁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ, ଯଦି କୌଣସି ଫଟୋ ଲଗେଇବେ, ତ ଏଇଠି ଫଟୋ ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଶୋଇ ହେଉଛନ୍ତି। ଦେଖନ୍ତୁ କେମିତି ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଛି। ତ ଏମିତି ବହୁତ ସାରା ଫଟୋ ବ୍ୟାକଗ୍ରାଉଣ୍ଡ, ମାନେ ଫଟୋର ବ୍ୟାକଗ୍ରାଉଣ୍ଡ ସବୁ ଅଛନ୍ତି। ତ ଆପଣ ନିଜ ପସନ୍ଦର ସିଲେକ୍ଟ କରନ୍ତୁ ଏବଂ ତାକୁ କେମିତି ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ତ ବହୁତ ସାରା ଏଠି ଅପସନ୍ ଅଛି। ତ ଆପଣଙ୍କୁ ତାକୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଫାଷ୍ଟରୁ କହୁଥିଲି ଗୋଟିଏ କ୍ଲିକ୍ରେ ହିଁ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି ଗୋଟିଏ କ୍ଲିକ୍ରେ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ତ ଏଇଠି ଏଇଟା ଏମିତି ହେଲା। ତାପରେ ପୁଣି କଲର୍, ତ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ କରିବାକୁ ହେଲେ ଏଇଠି ଯେଉଁ କଲର୍ ଅଛି ଫ୍ରେଣ୍ଡସ୍, ଏ ଯେଉଁ କଲର୍ ଅଛି, ଏ କଲର୍ ଉପରେ ଆପଣ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଆପଣମାନେ ଏଇଠାରୁ ଚଏସ୍ କରି ନେଇପାରିବେ। ଦେଖନ୍ତୁ, ମୁଁ ରେଡ଼୍ ନେଲି, ରେଡ଼୍ ହେଇଗଲା। ବ୍ଲୁ ନେବି, ବ୍ଲୁ ହେଇଯିବ। ତ ବହୁତ ସାରା ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ବହୁତ ସାରା ଏଇଠି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ତ ଆପଣମାନେ ଏଇଠୁ ନେଇପାରିବେ। ତ ଆପଣ କ'ଣ କରିବେ ନା, ତ ଆପଣମାନେ ଯେକୌଣସି ଆପଣମାନେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେଲେ, ସିଲେକ୍ଟ କଲା ପରେ ଏକ ଆପଣମାନେ ସେଭ୍ କେମିତି କରିବେ? ତ ଆପଣମାନେ କ'ଣ କରିବେ ନା, ସେଭ୍ କରିବାକୁ ହେଲେ ଆପଣମାନଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡ, ତ ଆପଣମାନଙ୍କ ସାମ୍ନା ଦେଖନ୍ତୁ ଡାଉନଲୋଡ଼୍ ଲେଖା ଅଛି। ଏ ଡାଉନଲୋଡ଼୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଶୋ ହେଇଯିବ, ସେୟାର ଇମେଜ୍, ଡାଉନଲୋଡ଼୍ ଇମେଜ୍। ତ ଆପଣମାନେ କ'ଣ କରିବେ ନା, ଡାଉନଲୋଡ଼୍ ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ତ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ହେଇଗଲା। ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ତ କେମିତି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ତ ଆପଣଙ୍କ ସାମ୍ନାରେ ଫଟୋ ଦେଖନ୍ତୁ ଫ୍ରେଣ୍ଡ। ତ ଗୋଟିଏ କ୍ଲିକ୍ରେ ଆପଣମାନେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିପାରିଲେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ବନ୍ଧୁବାନ୍ଧବଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ଜାଣନ୍ତୁ ଯେ କେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଫଟୋ ସବୁ ଚେଞ୍ଜ କରିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।